ମର୍ଣ୍ଣିଂ ଆପଣମାନଙ୍କୁ। ଆଉ ସକାଳୁ ଏଠି ମୁଁ ଟାଇମ୍ ହେଲାଣି କେତେଟା ହେଲେ 10:30। ମୁଁ ହେୟାର ୱାଶ୍ କରିଥିଲି, ତ ଏଠି ଠିଆ ହେଇଥିଲି। ଖରା ବି ବହୁତ ମାନେ ଜୋର ହେଇଛି ଆଉ ଥଣ୍ଡା ଥଣ୍ଡା ମଧ୍ୟ ଟିକେ ହେଇଗଲାଣି, ପଡ଼ିଗଲାଣି। ତାପରେ ମୁଁ ଭାବିଲି ବ୍ଲଗ୍ଟା ମୁଁ ଏବେ ଷ୍ଟାର୍ଟ କରିବି। ଆଜିଟା ଗୋଟେ ବହୁତ ସୁନ୍ଦର ଫୁଲ ଫୁଟିଛି ବାଲକୋନି, ବହୁତ ସୁନ୍ଦର ରୋଜଟା ହେଇଛି। ବ୍ଲଗ୍ଟା ଏବେଠୁ ଷ୍ଟାର୍ଟ କରିବ ଆଉ ଆପଣମାନେ ଦେଖିକି ଏନ୍ଜୟ କରିବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ମାଉସୀ ମଧ୍ୟ ପଳେଇ ଆସିଲେଣି, ସକାଳୁ ତାଙ୍କ କାମ କରୁଛନ୍ତି। ହଁ, ମୁଁ ବି ଗୋଟେ କପ୍ ଚା ପିଇ ସାରିଛି, ଆଉ ଟିକେ ଚା ପିଇ ଦେଇକି ରୋଷେଇଟା ଷ୍ଟାର୍ଟ କରିବା। ଥଣ୍ଡା ବି ମୋତେ ଜୋରରେ ହେଇଯାଉଛି ସକାଳୁ ସକାଳୁ, ପୁଣି ଖରାରେ କିଛି ଟାଇମ୍ ଠିଆ ହେଲା ପରେ ଠିକ୍ଠାକ୍ ରହୁଛି। ତ ଚାଲ, ମୁଁ ଚାଟା ପିଇ ସାରେ, କଥା ହେବା। ଆଉ ହେଲା, ଚା ହେଇଗଲା, ଚାଲନ୍ତୁ ପିଇ ନେବା। କଲ୍ ଆସିଗଲା।
ତ ଫ୍ରେଣ୍ଡସ୍, ମୋର ବ୍ରେକଫାଷ୍ଟ ସରିଲା ପରେ ମୁଁ କିଚେନ୍କୁ ପଳେଇ ଆସିଲି। ଆଉ ପାଣି ମଧ୍ୟ ଜଗ୍ରୁ ଖାଲି ହେଇଥିଲା, ବୋଟଲରେ ସବୁ ପୁରାପୁରି କରିକି ରଖିନେବି। ତ ଏଠି ଭଲସେ ଧୋଇଦେବା, ଧୋଇକିନା ପାଣି ଭର୍ତ୍ତି କରି ରଖିଦେବି। ଆଉ କିଚେନ୍କୁ ଆସିଲା ପରେ ଥାଏ ଲଞ୍ଚ ପ୍ରିପାରେସନ୍, କ'ଣ କରିବା କ'ଣ ନାହିଁ ସେସବୁ ଭାବିଥାଏ। ଆଜି କ'ଣ ବନେଇବି ବି କିଛି ଭାବିନି, ଦେଖିବା କ'ଣ ହେଉଛି, ନିହାତି ଦେଖାହେବା ଲଞ୍ଚ ଟାଇମ୍ରେ। ତା ପୂର୍ବରୁ ଅଲଗା କ'ଣ ମୁଇଁ କ'ଣ କେମିତି କ'ଣ କରୁଛି, ସେଇଟା ମଧ୍ୟ ଏଠି ମୁଁ ସେୟାର କରିଛି। ତ ଏଠି ପାଣି ଖାଲି ହେଇଥିଲା, ତାକୁ ଫୁଲ୍ କରି ରଖିଦେବା। ଆଉ ସବୁଦିନ ତ ପାଣି ଚେଞ୍ଜ କରିବାକୁ ପଡ଼େ, ପିଅ ନ ପିଅ ମୁଁ ଚେଞ୍ଜ କରିଦିଏ, ପୁଣି ପାଣି ଭର୍ତ୍ତି କରିକି ରଖେ। ତ ଆମର ଖାଲି ହେଇଯାଏ ପାଣି, କିଛି ବଳେନି, ଶେଷ ହୋଇଯାଏ। ମୁଁ ହିଁ ବେଶୀ ପାଣି ପିଏ ସେଠି ବସିକିନା। ତାପରେ ଏଠି ପଳେଇ ଆସିଲି, ନ୍ୟୁଜ୍ ଆସିଲା ନା କ'ଣ ବହୁତ ସାରା ଦେଖି ଦେଉଥିଲି ଟିକେ। ନ୍ୟୁଜ୍ ଆସିଲେ ନ୍ୟୁଜ୍ ମଧ୍ୟ ଦେଇଦିଏ। ସେ ରୋଷେଇ କରିବା ଟାଇମ୍ରେ ମୁଁ ନ୍ୟୁଜ୍ ଯାଇକିନା ପଢ଼ିକି ପୁଣି ପଳେଇ ଆସେ, ଏମିତି ହିଁ କରେ। ତ ଫୋନ୍ଟା ରଖିଲା ଭିତରେ ନଜର ପଡ଼ିଗଲା ମନି ପ୍ଲାଣ୍ଟ ଗଛ ଉପରେ। ତ ଗଛ ଯାକ କେତେଟା ପତ୍ର ଶୁଖି ଯାଇଥିଲା, ମାନେ ୱାନ୍ ୱିକ୍ ହେଇଯିବ ମୁଁ ଚେଞ୍ଜ କରିନି ପାଣି, ଭୁଲିଯାଏ ବେଳେବେଳେ ଏମିତି। ଦେଖନ୍ତୁ, ପତ୍ର କେମିତି ଶୁଖିକି ହଳଦିଆ ହଳଦିଆ ହେଇ ଆସିଲାଣି, ପାଣି ମଧ୍ୟ ଗନ୍ଧିଆ ହେଇଗଲାଣି। ଟିକେ ଚେଞ୍ଜ କରିଦେବା। ୱିକଲି ଥରେ କଲେ ହେବ। ମୁଁ 2 ଥର କରୁଥିଲି ଚେଞ୍ଜ, ବଟ୍ ଏଥର ମୋର ମନେ ନାହିଁ, ସେମିତି ରହିଯାଇଛି। ଆଉ ସବୁ ପତ୍ର କିଛି ଶୁଖିଯାଇଛି। ଆକୁ ଯଦି ଠିକ୍ସେ କେୟାର ନେବେ ଇଏ, ତାହେଲେ ବହୁତ ବଢ଼ିଆ ସେ ଗ୍ରୋ କରିବ, ବହୁତ ବଢ଼ିଆ ସେ ହୋଇଥାଏ ମଧ୍ୟ, ଆଉ ଦେଖିବାକୁ ବହୁତ ଭଲ ଲାଗିଥାଏ। ତ ମୁଁ ଭଲସେ କିଛି ଦିନ ହେଲା ଦେଖୁନି ଗଛକୁ, ସେ ତା'ର ମନ ଇଚ୍ଛା ଯାହା ଯେମିତି ହେଉଛି। ଆଜି ଭାବିଲି, ନଜର ପଡ଼ିଗଲା, ବହୁତ ଗନ୍ଧିଆ ଲାଗୁଥିଲା। ଗ୍ଲାସ୍କୁ ପ୍ରଥମେ କ୍ଲିନ୍ କରିଦେଲି ଆଉ ପାଣି ଫୋପାଡ଼ି ଦେଲି। ଆଉ ସେ ଗଛକୁ ବହୁତ ଥର ଧୁଆ ହେବ, ମାନେ ବହୁତ ଥର ଧୋଇବେ। ଯେତେ ଧୋଉଥିବେ ସେ ମଇଳା ଭାସୁଥିବ, ଦେଖୁଥିବେ ଗ୍ଲାସ୍ରେ। ସେଥିପାଇଁ ଏମିତି ବୁଡ଼େଇ ବୁଡ଼େଇ ତାକୁ ପାଣିକି ଫୋପାଡ଼ି ଦିଏ। ପୁଣି ଆଉ ଥରେ ପାଣି ଭର୍ତ୍ତି କରିକି ତାପରେ ତା ଷ୍ଟୋନ୍ ଯେଉଁ କଲରଫୁଲ୍ ରଖିଥିଲି ସବୁ ଷ୍ଟୋନ୍, ସେସବୁ ପକାଇ ଦେଇଥିଲି। ମୁଁ ଏମିତି କରି ଗୋଟେ ଗୋଟେ ଯେଉଁଠି ରଖିଥିଲି ସେଠି ନେଇ ରଖିଥିଲି କପ୍ ସେକ୍ସନ୍ରେ, ବାକି ଆଉ ଗୋଟେ ଗ୍ଲାସ୍ ସେମିତି ରଖିଥିଲି, ତାକୁ ମଧ୍ୟ ଚେଞ୍ଜ। ବେଶୀ ଦିନ ପାଣି ଯଦି ରହିଯିବ, ସେ ଶୁଖି ଯେଉଁ ପାଣିଟା ଟିକେ ଶୁଖେ, ଗ୍ଲାସ୍ର ଉପର ଲେୟାରଟା କେମିତି ଗୋଟେ ଦେଖାଯାଇଥାଏ, ଦେଖିକି ଜାଣିପାରୁଥିବେ। ତ ସେଥିପାଇଁ ଏଠି ମୁଁ ପ୍ରଥମେ ଗ୍ଲାସ୍କୁ ଗୋଟେ ଗ୍ଲାସ୍ ତ ଧୋଇଦେଲି, ଭଲସେ କ୍ଲିନ୍ କରିଦେଲି ମାଜିକିନା। ଏବେ ସେପଟେ ମୁଁ ମନି ପ୍ଲାଣ୍ଟର ପତ୍ର ଯାକ ଭଲସେ ଧୁଏ, ଧୂଳି ହେଇଯାଇଥାଏ ପୁରା। ଆଉ ତା'ର ଚେର ପାଖରେ ଯେଉଁ ତଳଟା ଥାଏ, ସଫ୍ଟ ସଫ୍ଟ ହେଇ ଗୋଟେ କେମିତି ପଚିକି ରହିଲା ଭିତରେ, ସେଇଟା ମଧ୍ୟ ଭଲସେ କ୍ଲିନ୍ କରିଦେଲେ ଏ ଗଛଟା ବଢ଼ିଆ ସେ ଗ୍ରୋ କରିବ ଆଉ ମାନେ ଭଲ ଦେଖା ହେଇଥାଏ। ଯେମିତି ଥାଏ ରାଉଣ୍ଡ ସେପ୍ର, ଠିକ୍ ସେଇଭଳିଆ ହିଁ ହେବ। ତ ଏମିତି ପାଣିଟାକୁ ଗ୍ଲାସ୍ଟା ଧୋଇ ଦେଇକି ପାଣି ରଖିଦେଲି। ଏବେ ଦେଖୁଥିବେ, ଗଛକୁ ରଖିଦେଲି, ତାପରେ ସବୁ ଷ୍ଟୋନ୍କୁ ପକାଇଦେବି। ଷ୍ଟୋନ୍ ଏଥିପାଇଁ ପକାଇଛି, ମୋତେ ସୁନ୍ଦର ଲାଗେ ଆଉ ସେଇ ଯେଉଁ ଏରିଆଟାରେ ମୁଁ ରଖେ ସେଠି ମଧ୍ୟ ବହୁତ ଭଲ ଦେଖାଯାଇଥାଏ, କଲରଫୁଲ୍ କଲରଫୁଲ୍ ଲାଗିଥାଏ। ଆଉ ଗ୍ରୀନ୍ ଗ୍ରୀନ୍ ତ ରୋଷେଇ ଘରଟା ଲାଗିଲେ ବହୁତ ଭଲ ଲାଗିଥାଏ।
ମୁଁ ଆଳୁ ଭର୍ତ୍ତା ବନାଉଥିଲି।
ଅରିଜିନାଲ୍ ଗଛ ଥିଲେ।
ଆଉ ସବୁ ମନି ପ୍ଲାଣ୍ଟ ଟିକେ ଧୋଇକିନା କ୍ଲିନ୍ କରିଦେଲି। ନ ଧୋଇଲେ ସେ ପୁରା ପତ୍ର ଯାକ ଶୁଖି ଶୁଖି ଯିବ ନା। ମଝିରେ ମଝିରେ ଏମିତି ପାଣି ଚେଞ୍ଜ କରିବାକୁ ପଡ଼ିଥାଏ। କରିଦେଇଥିଲି, ବାକି ଆଉ ଦୁଇଟା ଅଛି, କରିନେବା। ମଧ୍ୟ ପାଣି ଚେଞ୍ଜ କରିଦେଇଥିଲି। ଏଇ ଏରିଆଟା ପୁରା ସଫା କରିଦେଇଛି, ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାହାରେ ପୁରା ବର୍ଷା ଏଠି ଷ୍ଟାର୍ଟ ହେଇ ଆସିଲାଣି। ବର୍ଷା ପୁରା ଝିପି ଝିପି ହେଉଛି, ହେବ ବୋଧେ ଜୋରସୋର, ସେମିତି ହିଁ ଲାଗୁଛି। ଦେଖିପାରୁଥିଲେ, ଯେତେବେଳେ 4ଟା ପରେ ଟାଇମ୍ ହେଲା, ବର୍ଷା ହେଉଥିଲା ବାହାରେ, ଟିକେ ଟିକେ ଷ୍ଟାର୍ଟ ହେଉଥିଲା, ତାପରେ ଜୋର ହେଇଥିଲା ବର୍ଷା। ଆଉ ମୁଁ ଆସିଗଲି ମୋର ଚା ପିଇବା ପାଇଁ। ଆଉ ଇଚ୍ଛା ହେଲା ଟିକେ ବିସ୍କୁଟ୍ ବୁଡ଼େଇକି ଖାଇବାକୁ। ବିସ୍କୁଟ୍ ଯେତେବେଳେ ପ୍ରଥମ ପ୍ୟାକେଟ୍ଟା ଖୋଲା ହୁଏ, ମୋତେ ଖାଇବାକୁ ଇଚ୍ଛା ହୁଏ, ତାପରେ ମୁଁ ଆଉ ଖାଏନି, ଇଚ୍ଛା ହୁଏନି।
ଯେତେବେଳେ ପ୍ୟାକେଟଟା ପ୍ରଥମେ ଖୋଲା ହେବ, ସେ ଟାଇମ୍ଟା ବହୁତ ଇଚ୍ଛା, ଆଉ ତାକୁ ଏମିତି ଭାଙ୍ଗିକି ଖାଇବାକୁ ଇଚ୍ଛା ହୁଏ। ଗୋଟା ଟାଇମ୍ ତ ବୁଡ଼ିବନି ସେଥିପାଇଁ।
ଚା ବିସ୍କୁଟ ମୁଁ ଖାଇଦେଲି। ଆଉ ସନ୍ଧ୍ୟା ମଧ୍ୟ ହେଇଗଲାଣି, ଟାଇମ୍ ପାଖାପାଖି 7ଟା ବାଜିଗଲାଣି। ବାହାରେ ପୁରା ଅନ୍ଧାର। ଟିକେ ଟାଇମ୍ ବର୍ଷା ହେଇକିନା ପୁଣି ଛାଡ଼ି ଯାଇଛି। ଆଉ ଚା ଆଉ ଟିକେ ଥିଲା, ତାକୁ ମଧ୍ୟ ପିଇଦେଲି। ସବୁ ଚା ପିଆ ପିଇ ମୋର ସରିଗଲା। ଦେଖିପାରୁଥିବେ, ବାହାରେ ନା ପୁରା ଅନ୍ଧାର ହେଇଯାଇଛି ଆଉ ବର୍ଷା ବି ଛାଡ଼ି ଯାଇଛି। ବର୍ଷା ତ ଆଗକୁ ଅଛି, ହେଇପାରେ, ବଟ୍ ଆଜି ଏଠି ଟିକେ ଷ୍ଟାର୍ଟ ହେଇଯାଇଛି। ଡିନର୍ ପାଇଁ ମୁଁ ବିନା ପିଆଜ ରସୁଣରେ ଆଳୁର ତରକାରୀ ବନେଇଛି ମଧ୍ୟ ବନେଇଛି। ତ ସବୁ ବନେଇ ସାରିଲିଣି, ଆଉ ଟିକେ ପରେ ଡିନର୍ କରିବା।
ଫ୍ରେଣ୍ଡସ୍, ପରଟା ଆଉ ଆଳୁ ତରକାରୀ ବନେଇ ଦେଇଛି ଆଉ ଟିକେ ପରେ ଆମେ ଡିନର୍ କରିବୁ। ଆଜି ହେଉଛି ସଂକ୍ରାନ୍ତି ଥିଲା, ସେଥିପାଇଁ ପରଟା ଆଉ ଆଳୁର ତରକାରୀ ବିନା ପିଆଜ ରସୁଣ କେମିତି କ'ଣ ବନାଏ, ମୁଁ ଏଇଟା ସେୟାର କରିଛି ମୋ ଚ୍ୟାନେଲରେ ବହୁତ ଥର। ସେମିତି କଲେ ଭଲ ଲାଗିଥାଏ, ସେଥିପାଇଁ ସେୟାର କରିଛି। ତ ଆଉ ଟିକେ ପରେ ମୁଁ ଡିନର୍ କରିବି।